ହିଂସା ବିରୋଧରେ ଶକ୍ତି ପ୍ରଦର୍ଶନ କଲା କନ୍ଧମାଳ ଜିଲ୍ଲା। ଗାନ୍ଧିଜୀଙ୍କ ଅହିଂସା ମାର୍ଗକୁ ଆପଣେଇଲେ ଟିକାବାଲି ଗୋଷ୍ଠୀ ଉନ୍ନୟନ। ଦେଶକୁ ସ୍ୱାଧୀନତା କରାଇବା ପାଇଁ ଗାନ୍ଧିଜୀ ଯେଉଁ ଅହିଂସା ମନ୍ତ୍ର ଦେଇଥିଲେ, ତାହା ଏବେ ବି ଭାରତୀୟଙ୍କ ରକ୍ତରେ ସଞ୍ଚାରିତ ହେଉଛି, ଯାହାକି ପ୍ରତ୍ୟେକ ଭାରତୀୟଙ୍କୁ ପ୍ରେରଣା ଯୋଗାଇବା ସହ ଅହିଂସା, ଅଧର୍ମ, ଅନ୍ୟାୟ ଓ ଅସତ୍ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଏକ ପ୍ରକାର ଶକ୍ତି ଯୋଗାଇଛି ଏହି ନୀତି, ଯାହାକି ଏହି ନୀତି କନ୍ଧମାଳବାସୀଙ୍କ ଭିତରେ ପ୍ରତିଫଳିତ ହୋଇଥିଲା। କନ୍ଧମାଳ ଜିଲ୍ଲା ଟିକାବାଲି ହାଇସ୍କୁଲ ପ୍ରାଙ୍ଗଣରୁ ଅନୁଷ୍ଠିତ ହୋଇଥିଲା ଅହିଂସା ରଥର ସ୍ୱାଗତ ସମ୍ବର୍ଦ୍ଧନା ଶୋଭାଯାତ୍ରା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଢ଼ୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ଶୋଭାଯାତ୍ରା। ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସାଲୁଙ୍ଗା ପ୍ରଧାନ, ଚେୟାରମ୍ୟାନ୍ ଶ୍ରୀ ଦିଲ୍ଲୀପ କହର, ସ୍ଥାନୀୟ ସରପଞ୍ଚ କୁନ୍ଦୁରୁ ମଲ୍ଲିକଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଓ ଟିକାବାଲି ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଜା ବଜେଇ ନାଚ ଗୀତରେ ଝୁମି ଝୁମି ଦେଶ ପ୍ରେମର ନାରା ଦେଇ ମେଡିକାଲ ଛକରୁ ଅହିଂସା ରଥକୁ ବିରାଟ ପଟୁଆରରେ ହାଇସ୍କୁଲ ପ୍ରାଙ୍ଗଣକୁ ପାଛୋଟି ନେଇଥିଲେ ଅଞ୍ଚଳବାସୀ। ପରେ ଏକ ସଭା ଆୟୋଜନ କରାଯାଇ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେବା ମନୋବୃତ୍ତିକୁ ଆଦରି ନିଜକୁ ଏବଂ ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଠନ କରିବାକୁ ଆହ୍ୱାନ ଦେଇଥିଲେ ବିଧାୟକ ଓ ଚେୟାରମ୍ୟାନ୍। ଟିକାବାଲି ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେପଟେ ଟିକାବାଲି ବ୍ଲକର ସମସ୍ତ ଜନସାଧାରଣ ଯେଉଁଭଳି ଅହିଂସା ମାର୍ଗକୁ ଆପଣେଇ ହିଂସା ବିରୋଧରେ ଲଢ଼େଇ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ଏବଂ ଦେଶ ପ୍ରେମର ବିଶେଷ ଝଲକ ଦେଖାଇଥିଲେ, ଏହା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କୁ ପ୍ରେରଣା ଯୋଗାଇବା ସହ ଯୁବବର୍ଗଙ୍କୁ ଉତ୍ସାହ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଟିକାବାଲିରୁ କୁନି ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।